ନମସ୍କାର। ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଗୋଟେ ଭିଡ଼ିଓଟି ଦେଖିଲି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସରକାର ସିନା ବଦଳିଗଲା, ଏବେ ବି କିଛି ଜଣ ପୋଲିସ ଅଫିସର ଭାବୁଛନ୍ତି ଏଇଟା ତାମିଲ ଶାସନ ଚାଲିଛି, ଆମେ ଜନସାଧାରଣଙ୍କ ଉପରେ ଖାକି ବର୍ଦ୍ଦି ପିନ୍ଧିକି ମନ ଇଚ୍ଛା ଶାସନ କରି ଚାଲିବୁ, ମନ ଇଚ୍ଛା ଅତ୍ୟାଚାର କରି ଚାଲିବୁ। ଏବେ ଗୋଟେ ଭିଡ଼ିଓଟି ଆପଣମାନେ ଦେଖିଥିବେ ସ୍କ୍ରିନ୍ ଉପରେ। ଏ ଭିଡ଼ିଓଟି କାଲି ହେଉଛି ଚାନ୍ଦବାଲି ଅଞ୍ଚଳର ଜଣେ ମହିଳାକୁ କୋଉ ହିସାବରେ ତିନି ତିନି ଜଣ ପୋଲିସ ଅଫିସର ଖାକି ବର୍ଦ୍ଦିରେ ଥାଇକି ତାକୁ ଟାଣି ଉଟାଡ଼ି ତାଙ୍କ ଶାଢ଼ୀ ବନ୍ଦ ଖୋଲିବା ପାଇଁ ପଛେଇ ନାହାନ୍ତି, ତାକୁ ମାଡ଼ ମାରିବା ପାଇଁ ପଛେଇ ନାହାନ୍ତି। କ'ଣ ଅଭିଯୋଗ ଥିଲା ସେଟା ତ ଆପଣମାନେ ଗଣମାଧ୍ୟମରୁ ଦେଖିଥିବେ। କ'ଣ ସେ ଆସିଥିଲେ ତାଙ୍କ ସ୍ୱାମୀକି କାଲେ ଖୋଜିବା ପାଇଁ, ସେ ଥାନାରେ ଅଛନ୍ତି ବୋଲି କ'ଣ ପାଇଁ ଆଣିଛନ୍ତି ପଚାରିବା ପାଇଁ ଆସିଥିଲେ। ତା ସହିତ ତାଙ୍କର ଗୋଟେ ଛୋଟ ଛୁଆଟି କାଲେ କ'ଣ ଗୋଟେ ଖୋଳଟିଏ ଫିଙ୍ଗିଦେଲା ଥାନା ଭିତରକୁ, ତାକୁ ନେଇକି ତାଙ୍କ ଭିତରେ କ'ଣ ଝଗଡ଼ା ହେଇଥିଲା। ସେ ବି ଯାହା ବି ହଉନା କ'ଣ ପାଇଁ, ଯାହା ବି ଭୁଲ ସେ କରିଥାଉ ନା କ'ଣ ପାଇଁ, ତାର ପରିଣାମ ସ୍ୱରୂପ ତମମାନଙ୍କର ସେତିକି ଅଧିକାର ହିଁ ନାହିଁ। ତମେ ଜଣେ ସାଧାରଣ ଲୋକକୁ ଯିଏ ଥାନାକୁ ଆସିଛି ନ୍ୟାୟ ମାଗିବା ପାଇଁ, ତମେ ତାକୁ ରାସ୍ତା ମଝିରେ ଥାନା ସାମ୍ନାରେ ଟାଣି ଓଟାରିକି ତମେ ତାଙ୍କ ଶାଢ଼ୀ ଖୋଲିକି ତାଙ୍କୁ ମାରିବା ପାଇଁ ପୁଣି ଖାକି ବର୍ଦ୍ଦିରେ ତମମାନଙ୍କୁ ଅଧିକାର କିଏ ଦେଲା? କିଛି ଦିନ ତଳେ ଯେତେବେଳେ ନୂଆ ସରକାର ବଦଳିଲେ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଦେଖୁଥିବେ କି ସବୁ ଡିଜି ପୋଲିସଠୁ ଆରମ୍ଭ କରିକି ସମସ୍ତ ବଡ଼ ବଡ଼ ଅଫିସରମାନଙ୍କୁ ଡାକିକି କହିଲେ, ପୁରା ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦେଲେ କି ତମ ପୋଲିସ ଡିପାର୍ଟମେଣ୍ଟ ଯେମିତି ଓଡ଼ିଶା ଲୋକମାନଙ୍କ ସହିତ ଭଲ ବ୍ୟବହାର କରିବ ଆଉ ତା ସହିତ ଲୋକମାନଙ୍କର ସୁଖ ଦୁଃଖ ବୁଝିକି ପିପୁଲ ଫ୍ରେଣ୍ଡଲି ହେଇକି କାମ କରିବ। କିନ୍ତୁ ତାପରେ ବି ମଧ୍ୟ କିଛି ପୋଲିସ ଅଫିସର ଖାକି ବର୍ଦ୍ଦି ପିନ୍ଧି ସାରିଲା ପରେ ସେମାନେ ନିଜକୁ ସବୁ ବଡ଼ ବଡ଼ ମୁଣ୍ଡି ଭାବୁଛନ୍ତି, ନିଜକୁ ସର୍ବେ ସର୍ବା ଭାବିକି ଏଠି ନିରୀହ ଜନସାଧାରଣଙ୍କ ଉପରେ ତାଙ୍କର ହାକିମଗିରି ଦେଖେଇବାରେ ଲାଗିଛନ୍ତି। ଦେଖିକି ମୋତେ ଆଶ୍ଚର୍ଯ୍ୟ ତ ଲାଗୁଛି, କେତେ ମାନସିକତା ଛୋଟ ଏମାନଙ୍କର। ଗୋଟେ ସ୍ତ୍ରୀ ଲୋକଙ୍କୁ ତଳେ ଟାଣିକି ଦେଖୁଥିବେ କି ଶାଢ଼ୀ ଖୋଲିକି, ଏମାନଙ୍କୁ ସସ୍ପେଣ୍ଡ ନୁହଁ, ଏମାନଙ୍କୁ ଜୋତା ମାଳ ପିନ୍ଧେଇକି ଥାନା ଭିତରୁ ଘୋଷାରି ଘୋଷାରିକି ଆଣିକି ବାଡେଇ ବାଡେଇକି ବିଦା କରିବା କଥା ସେ ଖାକି ବର୍ଦ୍ଦି ଖୋଲିକି। ଆଉ ଏତିକି ତ ମୁଁ ଅନୁରୋଧ କରିବି ସରକାରଙ୍କ ପାଖରେ, ଯଥାଶୀଘ୍ର ଏମାନଙ୍କ ଉପରେ ଆକ୍ସନ ନିଆଯିବା ଆବଶ୍ୟକ। କ'ଣ ପାଇଁ ନା ଦୀର୍ଘ 25 ବର୍ଷ ଶାସନରେ ରହିକି କିଛି ନେତା ଅଫିସର ମାନଙ୍କର ଯୋଉ ଚେର ଲାଗିଯାଇଛି ନା, ସେମାନେ ଏବେ ବି ଭାବୁଛନ୍ତି କି ଆମେ ହେଉଛୁ ସର୍ବେ ସର୍ବା, ଏଠି ତାମିଲ ଶାସନ ଚାଲିଛି, ଏଠି ଗଣତନ୍ତ୍ର ଶାସନ ନାହିଁ, ଏଠି ଆମେ ଯେମିତି ଚାହିଁବୁ ସେମିତି କରିମୁ। ଆଉ ସେଥିପାଇଁ ତ ଦୀର୍ଘ 25 ବର୍ଷ ଧରିକି ଏ ତାମିଲ ଶାସନରେ ଏଇ ପ୍ରକାର କିଛି ପୋଲିସ ଅଫିସର ଥିଲେ, ଯେଉଁମାନେ ଲୋକମାନଙ୍କ ସହିତ ଗାଁ ଗହଳିରେ ଏମିତି ବ୍ୟବହାର କରୁଥିଲେ। କାରଣ ଗାଁ ଗହଳି ଲୋକ କିଛି ଜାଣନ୍ତିନି ନା, ତାଙ୍କ ପାଖରେ ନେତା ମନ୍ତ୍ରୀଙ୍କର ପାୱାର ନାହିଁ, ଆମେ ଯେମିତି ଚାହିଁବୁ ସେମିତି କରିବୁ। କିନ୍ତୁ ଏବେ ସରକାର ବଦଳିଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସମୟ ଥିଲା ଯେତେବେଳେ ସରକାର ନଥିଲା, ତାମିଲ ଶାସନ ଚାଲିଥିଲା, ତାଙ୍କୁ ମଧ୍ୟ ଥାନା ଭିତରେ ଏମିତି ଟର୍ଚର କରାଯାଇଥିଲା, କିନ୍ତୁ ନଙ୍ଗଳା କରିକି ଟଣା ଯାଇନଥିଲା। କିନ୍ତୁ ତାପରେ ବି ମଧ୍ୟ ସରକାର ବଦଳିଲା ପରେ ବି ମଧ୍ୟ ଏଇଭଳିଆ ଘଟଣା ଆଜି ଦେଖିବା ପାଇଁ ମିଳୁଛି। ମାନେ ତ ଭାବନ୍ତୁ ଏ ଅଫିସର ମାନଙ୍କର କେତେ ଦମ ଆଉ ସେମାନେ ଆଜି ନିଜକୁ କେତେ ବଡ଼ ବଡ଼ ମୁଣ୍ଡି ଭାବି ଦେଇଛନ୍ତି। ଗଣତନ୍ତ୍ର ଛାଡ଼ ୟାର, ଖାକି ବର୍ଦ୍ଦିର ସମ୍ମାନ ବି ଟିକେ କରୁନାହାନ୍ତି। ଆରେ ତମେ ଖାକି ବର୍ଦ୍ଦି ପିନ୍ଧିକି ଗୋଟେ ମହିଳାକୁ ଏମିତି ଟଣା ଓଟରା କରିବ, ତାଙ୍କର କ'ଣ ଇଜ୍ଜତ ମହତ ଟିକେ ନାହିଁ? ଆଉ ମୁଁ ତ ଏତିକି କହିବି, ଯଥାଶୀଘ୍ର 24 ଘଣ୍ଟା ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାବୁ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଖାଲି ଟ୍ରାନ୍ସଫର ଫାନ୍ସଫର କଲେ ଚଳିବନି, ସେ ଟ୍ରାନ୍ସଫରରେ ଏମାନଙ୍କ ଶାସ୍ତି ନୁହଁ, ଡାଇରେକ୍ଟ ସସ୍ପେଣ୍ଡ କରିକି ଘରେ ବସେଇ ଦିଅନ୍ତୁ। ଆଉ ଦରକାର ପଡ଼ିଲେ ଏମାନଙ୍କ ଭୁଲ ପାଇଁ ଏମାନଙ୍କ ଚାକିରିରୁ ସସ୍ପେଣ୍ଡ କରିକି ଏମାନଙ୍କୁ ଥାନା ହାଜତ ଭିତରେ ପୁରାଇବା ଆବଶ୍ୟକ। ଯଦି ଗୋଟେ ଜନସାଧାରଣ ଭୁଲ କଲେ ଯଦି ଆରେଷ୍ଟ ହେଇକି ଫରୱାର୍ଡ ହେଉଛି, ତାହେଲେ ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସର ଯଦି ଏମିତି ଭୁଲ କାମ କରୁଛି, ଏମିତି ଅମାନବୀୟ କାମ କରୁଛି, ତାହେଲେ ସେମାନଙ୍କ ପାଇଁ ଦଣ୍ଡ କ'ଣ ପାଇଁ ନୁହଁ? ଆଉ ୟା ଉପରେ ଏମିତି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେମିତି ଆଗାମୀ ଦିନରେ କୋଉ ବି ଥାନାରେ ଏମିତି କାମ କରିବା ପାଇଁ, ଏମିତି ମୁଣ୍ଡି ଦେଖାଇବା ପାଇଁ କି ସାହସ କରିବେନି। ଆଉ ସେଥିପାଇଁ ଆପଣ ସମସ୍ତେ ଏଇ ଭିଡ଼ିଓଟାକୁ ଟ୍ୱିଟ୍ କରନ୍ତୁ ଆଉ ନିଜେ ମଧ୍ୟ ମତାମତ ଦିଅନ୍ତୁ। ଯଥାଶୀଘ୍ର ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ, ଆଉ ସେଇଟା ପୁଣି ଯୋଗୀ ମଡେଲରେ 24 ଘଣ୍ଟା ଭିତରେ। ଆଉ ଯେଉଁମାନେ ଏଇଭଳିଆ ଅମାନୁଷିକ କାମ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ହାତ ଯୋଡ଼ି ଅନୁରୋଧ କରିବି ସରକାରଙ୍କ ପାଖରେ, ଆଉ ଯଦି ଆପଣ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନେଉଛନ୍ତି, ତାମିଲ ଶାସନରେ ଲୋକମାନଙ୍କ ଉପରେ ଯେମିତି ଅତ୍ୟାଚାର ହେଉଥିଲା, ଯେମିତି ସରକାର ଆଖି ମୁଜିକି ଚୁପ୍ ବସିଥିଲା, ସେମିତି ଆପଣଙ୍କ ସରକାର ବି ମଧ୍ୟ ହେଇଯିବ। ଆଉ ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାରେ ବିଜେପି ସରକାର ନିଶ୍ଚୟ ଏଇଭଳି ଅଫିସରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ଆଉ ତା ସହିତ ଆଗାମୀ ଦିନରେ ଯେମିତି ଏମିତି ଘଟଣା ନ ଘଟିବ ତା ଉପରେ ମଧ୍ୟ ନଜର ରଖିବ। ଆଉ ନହେଲେ ଆଉ ଓଡ଼ିଶାବାସୀଙ୍କ ସାମ୍ନାରେ ସିଏ ବି ଯାହା ଥିଲେ ତୁମେ ବି ସେଇଆ ହେଇଯିବ। ସେଥିପାଇଁ ମୋର ଆଶା ଅଛି କି ଯେମିତି ଯଥାଶୀଘ୍ର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ସେଇ ଦିନକୁ ଆମର ଅପେକ୍ଷା। ଆଉ ନହେଲେ ଆମେ ବାରମ୍ବାର ବାରମ୍ବାର ଏ ଦାବି ଉଠାଉଥିବୁ ଯେବେ ଯାଏଁ ଏଇଭଳି ଅଭଦ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ଆଉ ଏଗୁଡ଼ାକ ସସ୍ପେଣ୍ଡ ହେଇକି ଆରେଷ୍ଟ ନ ହେଇଛନ୍ତି। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।